ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଭାଗ ଚାଷୀଙ୍କୁ ଏହି ଯୋଜନାରେ ମିଳିବ 4000 ଟଙ୍କା। ଜାଣନ୍ତୁ କେମିତି କରିବେ ଆପ୍ଲାଏ। କୃଷକ ବନ୍ଧୁ ଯୋଜନା ପଶ୍ଚିମବଙ୍ଗ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କୃଷକ କଲ୍ୟାଣ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀମାନଙ୍କୁ ବାର୍ଷିକ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚଳିତ ବର୍ଷର ବଜେଟରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନଙ୍କର କୃଷି ଜମି ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ସେମାନେ ବାର୍ଷିକ 4000 ପର୍ଯ୍ୟନ୍ତ ସହାୟତା ପାଇବେ। କିନ୍ତୁ ଏଥିପାଇଁ କେଉଁ କାଗଜପତ୍ର ଆବଶ୍ୟକ, ସରକାର ଏ ବିଷୟରେ ସୂଚନା ମଧ୍ୟ ଦେଇଛନ୍ତି। ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ଯୋଜନା। ଏବେ ପଶ୍ଚିମବଙ୍ଗର ସମସ୍ତ ଭୂମିହୀନ କୃଷି ଶ୍ରମିକ ଏହି ଯୋଜନାର ଲାଭ ପାଇପାରିବେ। ଯେଉଁମାନେ ପୂର୍ବରୁ କୃଷି ଜମି ଅଭାବରୁ ଏହି ଯୋଜନାରେ ଲାଭ ପାଇପାରି ନଥିଲେ କିମ୍ବା ଭାଗଚାଷୀ ଭାବରେ ପଞ୍ଜୀକୃତ ହୋଇନଥିଲେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ। ଏହି ହିତାଧିକାରୀମାନେ ବର୍ଷକୁ ଦୁଇଥର 2000 ଲେଖା ପାଇବେ। ଗୋଟିଏ କିସ୍ତି ରବି ଋତୁରେ ଏବଂ ଅନ୍ୟଟି ଖରିଫ ଋତୁରେ ମିଳିବ। ପରବର୍ତ୍ତୀ ଖବର, ଶୈବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି, ସିଦ୍ଧରେ ଅଟଳ ଛାତ୍ରୀ। ଶୈବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ମାସେରୁ ଅଧିକ ସମୟ ଧରି କଲେଜର ଛାତ୍ରୀ ଓ ପୂର୍ବତନ ଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏନେଇ ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ସଫଳ ହୋଇନାହିଁ ବୋଲି ଛାତ୍ରୀମାନେ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଥମେ ଜମି ସମସ୍ୟା ସମାଧାନ ଓ କଲେଜର ଉନ୍ନତିକରଣ କରାଯିବ। ଏହାପରେ ଅନ୍ୟାନ୍ୟ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ଖବର, ଫେବୃଆରୀ 2027 ପୂର୍ବରୁ ରାଜ୍ୟରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମ ପଞ୍ଚାୟତ ଗୁଡ଼ିକର କୌଣସି ସାଧାରଣ ପୁନର୍ଗଠନ କିମ୍ବା ନୂତନ ସୀମା ନିର୍ଦ୍ଧାରଣ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାମ୍ବିଧାନିକ କଟକଣା ଏବଂ ସଦ୍ୟତମ ଜନସଂଖ୍ୟା ତଥ୍ୟର ଅଭାବ କାରଣରୁ ସରକାର ପଞ୍ଚାୟତ ପୁନର୍ଗଠନ କି ସୀମା ନିର୍ଦ୍ଧାରଣ ନ କରିବାକୁ ନିଷ୍ପତ୍ତି ନେଇଥିବା ଦର୍ଶାଇଛନ୍ତି ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟ ପାଇଁ ଖୁସି ଖବର, ଆଠ ପ୍ରମୁଖ ପ୍ରସ୍ତାବରେ ମୋଦି କ୍ୟାବିନେଟରେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ନୂତନ କାର୍ଯ୍ୟାଳୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ୍ ବୈଠକରେ 12,236 କୋଟି ଟଙ୍କାର ଆଠଟି ପ୍ରମୁଖ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଥିଲା। କେରଳର ନାମ କେରଳମ କରିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା। ନାମ ପରିବର୍ତ୍ତନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ଆରମ୍ଭ ହେଲା ନୂଆ ବ୍ୟବସ୍ଥା। ଜାଣନ୍ତୁ ଆପଣ କେମିତି ପାଇବେ ଏଥିରୁ ଲାଭ। ଅଯୋଧ୍ୟାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଆସିଛି। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ରାମ ଜନ୍ମଭୂମି ମନ୍ଦିର ପରିସରରେ ଆଧୁନିକ ଲକର ରୁମ୍ର ବ୍ୟବସ୍ଥା କରିବା ଆରମ୍ଭ ହୋଇଛି। ବଢୁଥିବା ଭକ୍ତଙ୍କ ସମସ୍ୟା ଏବଂ ଭିଡ଼ ପ୍ରବନ୍ଧନ ଯୋଗୁଁ ପରିସରରେ ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ଅତ୍ୟାଧୁନିକ ଲକର ରୁମ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହି ନୂଆ ବ୍ୟବସ୍ଥାରେ ପ୍ରାୟ ଏକା ସାଙ୍ଗରେ 50,000 ଶ୍ରଦ୍ଧାଳୁ ନିଜେ ନିଜର ଜୋତା, ଚପଲ, ବ୍ୟାଗ୍ ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ସୁରକ୍ଷିତ ଭାବେ ଜମା କରି ରଖିପାରିବେ। ଏହା ପୂର୍ବରୁ ଶ୍ରଦ୍ଧାଳୁମାନେ ସେମାନଙ୍କ ଜିନିଷ ଦାୟିତ୍ୱରେ ରଖିବା ପାଇଁ ଖୁବ୍ ଚିନ୍ତାରେ ରହୁଥିଲେ। ରାମ ମନ୍ଦିରରେ ନୂଆ ସୁବିଧା ପାଇଁ ପ୍ରତ୍ୟେକ ଲକର ରୁମ୍ ଟୋକନ ଆଧାରରେ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି, ଯାହା ଜିନିଷପତ୍ର ଜମା ଏବଂ ପୁଣି ନେବା ପାଇଁ ସୁବ୍ୟବସ୍ଥିତ ପ୍ରକ୍ରିୟା ସୁନିଶ୍ଚିତ କରେ। ସୁରକ୍ଷା ସମସ୍ୟାକୁ ରୋକିବା ପାଇଁ ସମସ୍ତ ସ୍ଥାନରେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, କେବେ ମମତା ପାଇଁ ଖେଳନାକୁ କରିଥିଲା ମା, ଏବେ କୋଟି କୋଟି ଟଙ୍କାରେ କିଣା ହେବ ପଞ୍ଚ। ଇଣ୍ଟରନେଟ୍ ଦୁନିଆରେ ଯଦି କୌଣସି ଭିଡ଼ିଓ ୟୁଜର୍ସଙ୍କୁ ଭଲ ଲାଗିଗଲା, ତାହେଲେ ତାହା ଭାଇରାଲ ତାଲିକାରେ ସାମିଲ ହେବାଟା ଥୟ। ଯେମିତିକି କିଛି ଦିନ ତଳେ ଏକ ପେଙ୍ଗୁଇନର ଭିଡ଼ିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ଠିକ୍ ସେମିତି ଏକ କୁନି ମାଙ୍କଡ଼ ସୋସିଆଲ ମିଡିଆରେ ହଇଚଇ ମଚାଇଛି। ୟୁଜର ଏହି ମାଙ୍କଡ଼ର ଜୀବନୀ ସହିତ ନିଜକୁ ତୁଳନା କରୁଛନ୍ତି। ଭିଡ଼ିଓ ଏବଂ ଏହାର କାହାଣୀ ଭାଇରାଲ ହେବା ଦିନଠୁ ଲୋକେ କୁନି ମାଙ୍କଡ଼ଟିକୁ କରୁଣାର ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଏହି କାହାଣୀର ଆରମ୍ଭ ହୁଏ 2025ରୁ, ଯେତେବେଳେ ଜାପାନ ଚିଡ଼ିଆଖାନାରେ ଜନ୍ମ ନିଏ କୁନି ମାଙ୍କଡ଼ ପଞ୍ଚ। ହେଲେ ଦୁର୍ଭାଗ୍ୟବଶତଃ ତାର ମା ପ୍ରଥମ କରି ଜନ୍ମ ଦେଇଥିବାରୁ ହେଉ କିମ୍ବା ମାନସିକ ଚାପ ଯୋଗୁଁ ସନ୍ତାନକୁ ଆଦରିବା ପରିବର୍ତ୍ତେ ନିଜଠାରୁ ଦୂରେଇ ଦେଇଥିଲା। ମା କୋଳରେ ଜାକିଜୁକି ଶୋଇପଡୁଥିବା କୁନି ପିଲାଟି ମମତା ସ୍ନେହ ଟିକେ ପାଇବା ପାଇଁ ଯେମିତି ବ୍ୟାକୁଳ ହୋଇପଡୁଥିଲା। ପଞ୍ଚର ଏହି କାହାଣୀ ଯେତେବେଳେ ପୁରା ବିଶ୍ୱ ଜାଣିଲା, ପ୍ରତିଟି ଆଖିରୁ ଲୁହ ଏବଂ ପାଟିରୁ ଆହା ପଦେ ବାହାରିଲା। ମାର ମମତା ବିନା ଜୀବନ କେତେ କଷ୍ଟଦାୟକ, ଏହାର ସତ ପୁରା ଦୁନିଆକୁ ଚିତ୍କାର କରି କହିଥିଲା କଥା କହିପାରୁନଥିବା ଏ କୁନି ମାଙ୍କଡ଼। ତେବେ ବର୍ତ୍ତମାନ ଏହି କାହାଣୀ ଏମିତି ଏକ ମୋଡ଼ରେ ପହଞ୍ଚିଛି, ସମସ୍ତେ କୁନି ମାଙ୍କଡ଼କୁ କିଣିବା ପାଇଁ ଜାପାନର ଚିଡ଼ିଆଖାନାରେ ପହଞ୍ଚିଛନ୍ତି। ଜଣେ ଇଣ୍ଟରନେଟ୍ ଇନଫ୍ଲୁଏନ୍ସର ମାଙ୍କଡ଼ଟିକୁ କିଣିବା ପାଇଁ 2 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ଟ୍ରିଷ୍ଟାନ ଟେଟ୍ ନାମକ ଜଣେ ବ୍ରିଟିଶ ଆମେରିକୀୟ ଧନୀ ବ୍ୟକ୍ତି ମାଙ୍କଡ଼ଟିକୁ କିଣିବା।
ପାଇଁ ଚିଡ଼ିଆଖାନାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ପଞ୍ଚ ଅନ୍ୟତ୍ର ଯିବାକୁ ଅରାଜି ହୁଏ, ତେବେ ଚିଡ଼ିଆଖାନା ଭିତରେ ହିଁ ସବୁ ସୁବିଧା ଉପଲବ୍ଧ କରାଇବାକୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପଶ୍ଚିମବଙ୍ଗ ସମସ୍ୟା ସମାଧାନ କରିବେ ଓଡ଼ିଶା ଓ ଝାଡ଼ଖଣ୍ଡର ବିଚାରପତି। ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ବହୁଦିନ ଧରି ଦେଶବ୍ୟାପୀ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଡକୁମେଣ୍ଟ ଯାଞ୍ଚ ଠାରୁ ଆରମ୍ଭ କରି ନାଁରେ ତ୍ରୁଟି ପର୍ଯ୍ୟନ୍ତ। ଏବେ ପ୍ରକ୍ରିୟାକୁ ଗତିଶୀଳ କରିବାକୁ ପ୍ରାୟ 80 ଲକ୍ଷ ଲଜିକାଲ ଡିଫରେନ୍ସ ଭଳି ମାମଲାକୁ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସମ୍ବିଧାନର ଧାରା 142 ଅନୁଯାୟୀ ଅତିରିକ୍ତ ନ୍ୟାୟିକ ନିୟୋଜନକୁ ଅନୁମତି ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ସହ ଯୁଦ୍ଧ ଲଢ଼ିବାକୁ ଆସିବା ୟୁଏସ୍ ସୈନିକଙ୍କ ପରସ୍ପର ମଧ୍ୟରେ ଲଢ଼େଇ। ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଇରାନ ଓ ଆମେରିକା ମଧ୍ୟରେ କେବେ ବି ଯୁଦ୍ଧ ଲାଗିପାରେ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ଗୋଟେ ପଟେ ଇରାନ ଏଥିପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟପଟେ ଆମେରିକୀୟ ନୌସେନା ମଧ୍ୟ ଇରାନ ନିକଟରେ ପ୍ରଚୁର ସୈନିକ ମୁତୟନ କରି ରଖିଛନ୍ତି। ଆମେରିକା ବିଶ୍ୱର ସବୁଠୁ ବଡ଼ ବିମାନ ବାହକ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଇରାନର ନିକଟରେ ମୁତୟନ କରିଛି, ଯେଉଁଥିରେ ପ୍ରାୟ 5000 ଯବାନ ମୁତୟନ ଅଛନ୍ତି, ଯିଏକି ଏବେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ପରବର୍ତ୍ତୀ ଖବର, ଜାଳିଦେଲେ ଆମ ବସ୍। ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ଜଣଙ୍କୁ ଧକ୍କା ଦେଇଛି। ଆମ ବସ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ଆହତ ପରେ ଆମ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୁଣି ଭୁବନେଶ୍ୱରରେ ଆତଙ୍କ ରଚିଲା ଆମ ବସ୍। ଗତକାଲି ସନ୍ଧ୍ୟାରେ ପଳାସପଲ୍ଲୀ ଫ୍ଲାଏ ଓଭର ତଳେ ଜଣେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା ଆମ ବସ୍। ଫଳରେ ସାଇକେଲ ଆରୋହୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣକ ପଳାସପଲ୍ଲୀ ଅଞ୍ଚଳର ରମେଶ ପାତ୍ର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଧରା ହେଲେ ନକଲି ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିନ ସୋମବାର ସଂସ୍କୃତ ଛାତ୍ରୀଛାତ୍ରମାନଙ୍କର ସାହିତ୍ୟ ପରୀକ୍ଷା ହୋଇଥିଲା। ତେବେ ବାହାନଗା ବ୍ଲକ ଗୋପାଳପୁର ପିଏମ୍ ଶ୍ରୀ ମଣିଭଦ୍ର ସରକାରୀ ବିଦ୍ୟାଳୟରେ ଜଣେ ନକଲି ସଂସ୍କୃତ ପରୀକ୍ଷାର୍ଥୀ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଏହି ବିଦ୍ୟାଳୟକୁ ବାଲେଶ୍ୱର ସ୍ଥିତ ବାହାର୍ଦ ମାନସନଗର ସଂସ୍କୃତ ବିଦ୍ୟାଳୟର ଛାତ୍ରୀଛାତ୍ରଙ୍କ ମାଟ୍ରିକ ପରୀକ୍ଷା ନିମନ୍ତେ ସେଣ୍ଟର ହୋଇଛି। ଉକ୍ତ ବିଦ୍ୟାଳୟର ପରୀକ୍ଷାର୍ଥୀମାନେ ପିଏମ୍ ଶ୍ରୀ ମଣିଭଦ୍ର ବିଦ୍ୟାଳୟକୁ ପରୀକ୍ଷା ଦେବାକୁ ଆସନ୍ତି। ସୋମବାର ବାହାର୍ଦ ମାନସନଗର ସଂସ୍କୃତ ବିଦ୍ୟାଳୟର ଛାତ୍ର ସୁଶାନ୍ତ କୁମାର ବେହେରା କୌଣସି କାରଣରୁ ପରୀକ୍ଷା ଦେବାକୁ ଆସିପାରି ନଥିଲେ। ମାତ୍ର ତାଙ୍କ ଆଡମିଟ୍ କାର୍ଡ ଧରି ପରୀକ୍ଷା କେନ୍ଦ୍ରରେ ବସିଥିଲେ ନକଲି ପରୀକ୍ଷାର୍ଥୀ ନୂଆପୁର ଗ୍ରାମର ବିଷ୍ଣୁପ୍ରସାଦ ମଲ୍ଲିକ। ପରୀକ୍ଷା ଆରମ୍ଭ ପୂର୍ବରୁ ବିଦ୍ୟାଳୟର ଗାର୍ଡ ପଡ଼ିଥିବା ଜଣେ ଶିକ୍ଷକ ଦସ୍ତଖତ କରିବା ବେଳେ ନକଲି ପରୀକ୍ଷାର୍ଥୀ ଭୁଲରେ ପ୍ରକୃତ ଛାତ୍ର ନାମ ସ୍ଥାନରେ ନିଜ ନାମକୁ ଲେଖିଥିଲେ। ସେଠାରୁ ଧରାପଡ଼ିଥିଲେ ନକଲି ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିଭାଗର ସମୀକ୍ଷା ବୈଠକ। ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବାକୁ ଗୁରୁତ୍ୱ। ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ରବିବାର ଦିନ ମିଶନ ଶକ୍ତି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭାଗର ସମସ୍ତ ଶାଖାର କାର୍ଯ୍ୟକଳାପ ଓ ଜିଲ୍ଲାଭିତ୍ତିକ ପ୍ରଗତି ଉପରେ ସମୀକ୍ଷା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷର ସଫଳତା, ବିଭିନ୍ନ ଯୋଜନାର ପ୍ରଗତି, ବ୍ୟାଙ୍କର ଋଣ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଫେରସ୍ତ, ମହିଳାମାନଙ୍କୁ ଉଦ୍ୟୋଗପତି ଭାବେ ଗଢ଼ି ସେମାନଙ୍କ ଆୟ ବୃଦ୍ଧି କରିବା ସମ୍ପର୍କିତ ପଦକ୍ଷେପଗୁଡ଼ିକୁ ସେ ପର୍ଯ୍ୟବେକ୍ଷଣ କରିଥିଲେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।